मैं अकेली मर गई तो?
तुम्ही ने तो कहा था कि तुम नहीं चलोगी।
फिर से पूछ सकते थे।
ସିନେମାରେ ନାୟକ ନାୟିକାଙ୍କ ଲଭ୍ ରୋମାନ୍ସ କାହାଣୀରୁ ବେଶୀ ରୋମାଣ୍ଟିକ୍ କାହାଣୀ ରହିଛି ଷ୍ଟାରଙ୍କ ରିଅଲ ଲାଇଫରେ।
अभी भी नहीं पूछा।
ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ବୈବାହିକ ଜୀବନ କିଛି ଠିକ୍ ନାହିଁ ବୋଲି ଗସିପ୍ ଉଠୁଥିଲା, କିନ୍ତୁ ନାୟିକା ସୋସିଆଲ ପେଜ୍ରେ ଏସବୁ ଗୁମର ବୋଲି ଜଣେଇଦେଲେ। ଦୋସ୍ତିରୁ ଆରମ୍ଭ ହୋଇଥିଲା ଅଭିଷେକ ବଚ୍ଚନ ଆଉ ନୀଳ ନୟନାଙ୍କ ସମ୍ପର୍କ। ଗୁରୁ ସିନେମାରେ ସ୍ୱାମୀ ଓ ସ୍ତ୍ରୀ ଭୂମିକାରେ ଅଭିନୟ କରିବା ଭିତରେ ସତସତିକା ସ୍ୱାମୀ ସ୍ତ୍ରୀ ବନିଗଲେ। ଗୁରୁ ଫିଲ୍ମ ରିଲିଜ୍ ପରେ ପରେ ଏପ୍ରିଲ 20, 2007ରେ ଦୁହେଁ ଦୁହିଁଙ୍କୁ ନିଜର ଜୀବନସାଥୀ ଭାବେ ବାଛିନେଲେ।
तुम्हारे पास तो सामान भी नहीं है।
चार साड़ी नहीं खरीद सकते मेरे लिए?
गुरु चल। और टिकट?
तुम्हारे टांग पे बैठने के लिए टिकट चाहिए क्या?
चल आजा। हाँ।
आओ जाओ।
एक पलड़े में माँ की ममता और दूसरे में पति का वचन। अब किसका पलड़ा भारी?
जवाब में इतना ही कह सकते हैं, एक तरफ इंसान की इच्छा और दूसरी तरफ इंसान का कर्म, किसका पलड़ा भारी है?
तलवार के साथ साथ बातों की भी धनी हो। तुमसे कौन जीते?
ପ୍ୟାର ତୋ ହୋନା ହିଁ ଥା। ଅଜୟ ଦେବଗନ ଆଉ କାଜଲଙ୍କ ପ୍ରେମ ସମ୍ପର୍କ କିଛି ଏଇଭଳି। ଇସ୍କ, ରାଜୁ ଚାଚା ଭଳି ସିନେମାରେ ଏକାଠି ଅଭିନୟ କରିଛନ୍ତି। ହଲଚଲ ସିନେମା ସୁଟିଂ ସମୟରୁ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିଲେ। 1999 ମସିହାରେ କାଜଲ ବନିଲେ ଅଜୟ ଦେବଗନଙ୍କ ଦୁଲ୍ହନ।
तो वचन दो, दुल्हन की तरह सज के हमारा स्वागत करोगी।
ଦୁହିଁଙ୍କ କେମିଷ୍ଟ୍ରି ପରଦାରେ ଯେତିକି ଭଲ ଲାଗେ, ରିଅଲ ଲାଇଫରେ ବି ଦୁଇ ଷ୍ଟାରଙ୍କ ବଣ୍ଡିଂ ବହୁତ ଭଲ। 11 ବର୍ଷ ବୟସରୁ ରଣବୀର କପୁରଙ୍କ ଦିବାନୀ ଥିଲେ ଆଲିଆ ଭଟ୍ଟ। ବଡ଼ ପରଦାରେ ରଣବୀର କପୁରଙ୍କ ସହ ରୋମାନ୍ସ କରିବାର ସ୍ୱପ୍ନ ଦେଖିଥିଲେ ନାୟିକା। ଯାହାକୁ ମନେ ମନେ ଭଲ ପାଉଥିଲେ, ତାଙ୍କୁ ରିଲ୍ରେ ରୋମାନ୍ସ କରିବାର ମୌକା ପାଇଲେ ସିନେମା ବ୍ରହ୍ମାସ୍ତ୍ରରେ।
शिवा, तुम्हारा हाथ।
ईशा, मैं आग से जलता नहीं। कुछ रिश्ता है मेरा आग से। आग मुझे जलाती नहीं।
ବ୍ରହ୍ମାସ୍ତ୍ର ସିନେମାର ସୁଟିଂ ଆରମ୍ଭରୁ ଦୁହିଁଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଗଲା। 5 ବର୍ଷ ଡେଟିଂ କଲା ପରେ 2022ରେ ମ୍ୟାରେଜ୍ କଲେ ରଣବୀର କପୁର ଏବଂ ଆଲିଆ ଭଟ୍ଟ। ଆର୍ଟ ସୁଟ୍ରୁ ବିବାହ ପର୍ଯ୍ୟନ୍ତ ଜର୍ଣ୍ଣି ଥିଲା ଖୁବ୍ ରୋମାଣ୍ଟିକ୍। ବଲିଉଡର ହିରୋଇନ୍ ଅନୁଷ୍କା ଶର୍ମା ଆଉ କ୍ରିକେଟ ମଇଦାନର ହିରୋ ବିରାଟ କୋହଲି। ଏକ ଆର୍ଟ ସୁଟ୍ରୁ ପ୍ରଥମ ଦେଖା, ଏହାପରେ ଲଭ୍ ଷ୍ଟୋରି ଆରମ୍ଭ ହେଲା ଆଉ ଇଟାଲୀରେ 2017 ମସିହାରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେଲେ।